Welcome to the DKS Biology. ଏ ଭିଡ଼ିଓରେ ମୁଖ୍ୟତଃ ଆମେ ଦେଖିବା ଯେ କାଉନସିଲ୍ 2027 ପାଇଁ ଯେଉଁ ନୂଆ ବ୍ୟାଚ୍ଟା ଷ୍ଟାର୍ଟ ହେଉଛି ଆମର, କେମିତି ତାକୁ ପଢ଼ିବା, ଠିକ୍ ଅଛି, ବା କେମିତି ସେଠି ପଢ଼ାଯାଏ ଅନଲାଇନ୍ରେ ବା ଆପ୍ରେ। ତ କିଛି ପିଲା ଜାଣିପାରନ୍ତିନି, ତ କେମିତି ପଢ଼ାଯାଏ ସେଇଟାକୁ ମୁଁ ତୁମକୁ ଏଠି ଏକ୍ସପ୍ଲେନ୍ କରୁଛି। ଏଗୁଡ଼ା ମୁଁ ତୁମକୁ ପରେ କହିବି। ଆଗେ ଦେଖ ଯେ ଆମେ କେମିତି ପଢ଼ିବା। ମନେ ରଖିବ, କାଉନସିଲ୍ 2027 ପାଇଁ ନୂଆ ବ୍ୟାଚ୍ଟା ଷ୍ଟାର୍ଟ ହେଉଛି। ତ ସେ ନୂଆ ବ୍ୟାଚ୍ରେ ଆମେ କେମିତି ପାଠ ପଢ଼ୁଛେ ବା କେମିତି ଆମେ ପାଠ ପଢ଼ିବା, ସେଇଟାକୁ ଏଠି ମୁଁ କ'ଣ କରୁଛି ନା ଦେଖାଉଛି। ତ ଦେଖ, ଡାଇରେକ୍ଟ ମୁଁ କିଛିଟା କ୍ଲାସ୍ର କିଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ କହିଦେଉଛି, ତ କେମିତି ହିଁ ଆମେ ପଢ଼ିବା ଦେଖ। ତ ମନେ ରଖ, ଲେଟ୍ ନ କରି ସାଙ୍ଗେ ସାଙ୍ଗେ କହୁଛି, ବଟନୀ ହଉ କି ଜୁଲୋଜି ହଉ, ଆମେ ଦୁଇଟାଙ୍କ ପଢ଼ିବା। ବାସ୍ ଗୋଟେ ଚାପ୍ଟର ମୁଁ ତୁମକୁ ବାସ୍ ଖାଲି ଇଣ୍ଟ୍ରୋଡକ୍ସନ୍ ଦେଉଛି। ଦେଖ, ମନେ ରଖ, ମୁଁ ତୁମକୁ ଏଠି ଜୁଲୋଜିର ଇଣ୍ଟ୍ରୋଡକ୍ସନ୍ ଦେଉଛି। ମନେ ରଖ, ସିଲାବସ୍ ତ ଆଗେ ତୁମକୁ ମୁଁ କ୍ଲାସ୍ରେ କହିବି। ଆଗେ ଜାଣ ଯେ ମୁଁ ଏଠି ତୁମକୁ ୟୁନିଟ୍ ୱାନ୍ର ଇଣ୍ଟ୍ରୋଡକ୍ସନ୍ ଦେଉଛି। ଜୁଲୋଜିର ସେକେଣ୍ଡ ଇୟର୍ରେ ତୁମେ ଯଦି ଦେଖିବ, ତୁମର ଅଛି ୟୁନିଟ୍ ୱାନ୍। ୟୁନିଟ୍ ୱାନ୍ର ଦୁଇଟା ଚାପ୍ଟର ଅଛି। ଗୋଟେ ଚାପ୍ଟର ହେଉଛି, ମନେ ରଖିବ, ହ୍ୟୁମାନ୍ ରିପ୍ରଡକ୍ସନ୍। ଫାର୍ଷ୍ଟ ଚାପ୍ଟର ନାଁ ହେଉଛି ହ୍ୟୁମାନ୍ ରିପ୍ରଡକ୍ସନ୍, ବା ତୁମେ ତାକୁ କହିଦେଇପାରିବ ରିପ୍ରଡକ୍ସନ୍ ଇନ୍ ହ୍ୟୁମାନ୍। ଇଏ ହେଉଛି ଆମର ପ୍ରଥମ ଚାପ୍ଟର। ସେମିତି ତୁମର ସେକେଣ୍ଡ ଚାପ୍ଟର ମଧ୍ୟ ଗୋଟେ ଅଛି ୟୁନିଟ୍ ୱାନ୍ରେ, ଯାହାର ନାଁ ହେଉଛି ରିପ୍ରଡକ୍ଟିଭ୍ ହେଲ୍ଥ। ଠିକ୍ ଅଛି? ତ ଇଏ ହେଉଛି ତୁମର କ'ଣ ନା ଦୁଇଟା ଚାପ୍ଟର। ଦେଖ, ତୁମେ ଯଦି ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟର ବୁଝିବ, ତେବେ ରିପ୍ରଡକ୍ଟିଭ୍ ହେଲ୍ଥ ବୁଝିପାରିବ। ଆଉ ଯଦି ହ୍ୟୁମାନ୍ ରିପ୍ରଡକ୍ସନ୍ ନ ବୁଝିପାରିବ, ରିପ୍ରଡକ୍ଟିଭ୍ ହେଲ୍ଥ ବୁଝିପାରିବନି। ସେଥିପାଇଁ ତ ଏଇଟା ୟୁନିଟ୍ ସେକେଣ୍ଡରେ ଅଛି। ଠିକ୍ ଅଛି? ତେଣୁ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ଜଷ୍ଟ ଖାଲି ମୁଁ ତୁମକୁ କହୁଛି ଆଜିର ପ୍ରଥମ ଚାପ୍ଟର କେମିତି ଆମେ ଦେଖିବା, କେମିତି ଆମେ ପଢ଼ିବା। ଦେଖ, ଚାପ୍ଟର ହେଉଛି ୟୁନିଟ୍ ୱାନ୍ର ଫାର୍ଷ୍ଟ ଚାପ୍ଟର, ଯାହାର ନାଁ ହେଉଛି କ'ଣ? ହ୍ୟୁମାନ୍ ରିପ୍ରଡକ୍ସନ୍। ଠିକ୍ ଅଛି? ଆକୁ ତୁମେ କ'ଣ କରିବ ନା ଗୋଟେ ପ୍ଲେନ୍ ଖାତାରେ ଲେଖିବ। ପ୍ଲେନ୍ ଖାତା, ନୋଟ୍ ଖାତା, ତୁମେ ଡାଇରେକ୍ଟ ଚାହିଁଲେ କ'ଣ କରିପାରିବ ନା ଲେଖିପାରିବ। ଲାଇଭ୍ କ୍ଲାସ୍ରେ ହେଉ କିମ୍ବା ରେକର୍ଡ଼ିଂରେ ହେଉ, ତୁମେ ଲାଇଭ୍ କ୍ଲାସ୍ କଲେ ବେଷ୍ଟ ହେବ। ତ ଆକୁ ଡାଇରେକ୍ଟ ମୁଁ ଯେମିତି ଲେଖୁଛି, ତୁମେ ସେମିତି ମୋ ସହିତ କ୍ଲାସ୍ରେ କ'ଣ କରିଥିବ ନା ଲେଖୁଥିବ। ଇଏ ହେଉଛି ତୁମର ଚାପ୍ଟର, ଯାହାର ନାଁ ହେଉଛି ହ୍ୟୁମାନ୍ ରିପ୍ରଡକ୍ସନ୍, ପ୍ରଥମ ଚାପ୍ଟର। ଦେଖ, ମୁଁ ତୁମକୁ ତ କ୍ଲାସ୍ରେ କହିବି ୟାର ସିଲାବସ୍ କ'ଣ ଅଛି କ'ଣ ନାହିଁ, ତ ସେଗୁଡ଼ା ମୁଁ ତୁମକୁ ନ କହିକି ଡାଇରେକ୍ଟ କ'ଣ କରୁଛି ନା ଚାପ୍ଟରକୁ ମୁଁ ଷ୍ଟାର୍ଟ କରିଦେଉଛି। ଠିକ୍ ଅଛି? ଲେଖିସାରିଲା ବେଳକୁ ପିଲାମାନେ ଦେଖ, ତ ହ୍ୟୁମାନ୍ ରିପ୍ରଡକ୍ସନ୍ର ଆଗେ ସିଲାବସ୍ ତ ମୁଁ ତୁମକୁ କହିବା କଥା। ରିପ୍ରଡକ୍ସନ୍ କାହାକୁ କୁହାଯାଏ, male reproductive system, female reproductive system, କେମିତି ସ୍ପର୍ମ ତିଆରି ହୁଏ, କେମିତି ଓଭମ୍ ତିଆରି ହୁଏ, ଏସବୁ ସିଲାବସ୍ର ଜିନିଷ। ସେଇଟା ମାନେ କଲେ 10-15 ମିନିଟ୍ ଟାଇମ୍ ଯିବ, ଯେଉଁଟାକି ମୁଁ କ୍ଲାସ୍ରେ କହିବି। ଏଇଟା ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ୍, ଆମେ କ୍ଲାସ୍ରେ କେମିତି ପଢ଼ିବା। ଦେଖ, ତୁମେ ଖାତାରେ କିନ୍ତୁ ଡାଇରେକ୍ଟ ଲେଖିବ। ଠିକ୍ ଅଛି? ଲେଖିଲ ତ ଦେଖ, ରିପ୍ରଡକ୍ସନ୍, ହ୍ୟୁମାନ୍ ରିପ୍ରଡକ୍ସନ୍ ଆମେ ଯେଉଁ ପଢ଼ିବା, ତାକୁ ପଢ଼ିଲା ପୂର୍ବରୁ ଆମକୁ ତ ଆଗେ ଜାଣିବାକୁ ପଡ଼ିବ ରିପ୍ରଡକ୍ସନ୍ କ'ଣ। ମନେ ରଖ, ଆଗେ ତୁମେ ଜାଣ ଯେ ରିପ୍ରଡକ୍ସନ୍ର ମାନେ କ'ଣ। ତ ମୁଁ ଏଠି ଲେଖିଦେଉଛି, ଆଉ ତୁମେ ମଧ୍ୟ ଖାତାରେ ହେଡ଼ିଂ ଦେଇଦେବ ଯେ ରିପ୍ରଡକ୍ସନ୍, ଆଉ ନୋଟକୁ ଲେଖିଲା ବେଳେ କଲରିଂ ପେନ୍ ପାଖରେ ମଧ୍ୟ ରଖିଥିବ ଆଣିକି। ତ ଆମେ ବର୍ତ୍ତମାନ ପଢ଼ିବା କ'ଣ, ରିପ୍ରଡକ୍ସନ୍ ମାନେ କ'ଣ। ମନେ ରଖିବ, ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ୍, ଯେତେ ସବୁ ପୃଥିବୀରେ ଜୀବନ୍ତ ଅର୍ଗାନିଜିମ୍ ଅଛନ୍ତି, ସମସ୍ତେ ବଞ୍ଚିବାକୁ ଟ୍ରାଏ କରନ୍ତି ଆଉ ସମସ୍ତେ ଚାହାନ୍ତି ନିଜ ଭିତରେ ଯେଉଁ ଜିନ୍ ଥାଏ ସେ ନେକ୍ସଟ ପିଢ଼ିକୁ ଟ୍ରାନ୍ସଫର୍ ହେଇକି ଯାଉ। ସେଥିପାଇଁ ଆମେ ଯେଉଁ ଲିଭିଂ ଅର୍ଗାନିଜିମ୍ ମାନେ ଅଛେ ବା ପ୍ରତ୍ୟେକ ଲିଭିଂ ଅର୍ଗାନିଜିମ୍ ଅଛନ୍ତି, ସେମାନେ ରିପ୍ରଡକ୍ସନକୁ ପରଫର୍ମ କରନ୍ତି। ରିପ୍ରଡକ୍ସନ୍ କାହିଁ ପରଫର୍ମ କରାଯାଏ? ତାଙ୍କ ସଂଖ୍ୟାକୁ ବଢ଼ାଇବାକୁ ନୁହେଁ, ତାଙ୍କର ଜିନ୍କୁ କେମିତି ଆମେ ନେକ୍ସଟ ପିଢ଼ିକୁ ଟ୍ରାନ୍ସଫର୍ କରିବା। ହଁ, ତାଙ୍କ ସଂଖ୍ୟାକୁ ବଢ଼ାଇ ପାରିବା କହିପାରିବା, କିନ୍ତୁ ମେନ୍ ଲକ୍ଷ୍ୟ କ'ଣ ଯେ ରିପ୍ରଡକ୍ସନ୍ ଏଥିପାଇଁ ପରଫର୍ମ କରାଯାଏ, ନିଜ ଭିତରେ ଯେଉଁ ଜିନ୍ ଥାଏ ଗୋଟେ ପ୍ୟାରେଣ୍ଟର ବା ଗୋଟେ ଅର୍ଗାନିଜିମ୍ର, ସେ କେମିତି ତା ପିଲା ପାଖକୁ ଯାଉ, ନେକ୍ସଟ ପିଢ଼ିକୁ ଯାଉ, ସେଥିପାଇଁ ରିପ୍ରଡକ୍ସନ୍ ପରଫର୍ମ କରାଯାଏ। ତାହେଲେ ମୁଁ ଯଦି ତୁମକୁ ଗୋଟେ ଓଭରଅଲ୍ ଗୋଟେ ଆଇଡ଼ିଆ ଦେବି, ଦେଖ, ମନେ କରାଯାଉ ଇଏ ଗୋଟେ ହେଉଛି ଲିଭିଂ ଅର୍ଗାନିଜିମ୍। ଠିକ୍ ଅଛି? ଯଦି ଇଏ ହୁଏ ଗୋଟେ ଲିଭିଂ ଅର୍ଗାନିଜିମ୍, ଏ ଲିଭିଂ ଅର୍ଗାନିଜିମ୍ କହିଲା ମୁଁ ରିପ୍ରଡକ୍ସନ୍ କରିବି, ତା ମାନେ ଏ ରିପ୍ରଡକ୍ସନ୍ କରିବ, କିଛି ଅସୁବିଧା ନାହିଁ। ଦେଖ, ରିପ୍ରଡକ୍ସନ୍ କଲା ପରେ ତାର ସବୁ ଚୁଆଁ ଚୁଆଁ ସବୁ ସୃଷ୍ଟି ହେଲେ। ବୁଝିପାରୁଛ ମୁଁ ଯାହା କହୁଛି? ତା ମାନେ କିଛି ଛୋଟ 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 ଅର୍ଗାନିଜିମ୍ ମାନେ ସୃଷ୍ଟି ହେଲେ। ତ ମନେ ରଖ, ରିପ୍ରଡକ୍ସନ୍ କଲେ ବା ରିପ୍ରଡକ୍ସନ୍ ପରଫର୍ମ କଲେ ଏଇ ଜୀବ ହିଁ ସୃଷ୍ଟି ହୁଅନ୍ତି। ତାପରେ ମୁଁ ତୁମେ କହିବି ମିନିଂ ରିପ୍ରଡକ୍ସନ୍ ମାନେ କ'ଣ। ଆମେ ଗୋଟେ ମୁଣ୍ଡା ବୁଦ୍ରାକେ ଜାଣୁଛେ ରିପ୍ରଡକ୍ସନ୍ ମାନେ କ'ଣ। ଶୁଣ, ତା ମାନେ ଇଏ ଯେଉଁ ଅର୍ଗାନିଜିମ୍ ଅଛି, ଇଏ କହିଲା ମୁଁ ରିପ୍ରଡକ୍ସନ୍ କରିବି। ଆଗେ ତ ଜାଣ ରିପ୍ରଡକ୍ସନ୍ ଆକ୍ଚୁଆଲି ମିନିଂ କ'ଣ। ଦେଖ, ରି ଦୁଇଟା ୱାର୍ଡ଼ରୁ ଆସିଛି। ବାୟୋଲୋଜିରେ ଯେତେ ବି ସବୁ ଅଛି ନା ୱାର୍ଡ଼, ତାର ୱାର୍ଡ଼ ଭିତରେ ତାର ଆନ୍ସର ଥାଏ। ରି, ଆଉ ଗୋଟେ ୱାର୍ଡ଼ ହେଉଛି କ'ଣ? ପ୍ରଡକ୍ସନ୍। ଦୁଇଟା ୱାର୍ଡ଼ ଅଛି, ମନେ ରଖିବ, ଏଠି ଦୁଇଟା ୱାର୍ଡ଼ ଅଛି, ଗୋଟେ ହେଉଛି ରି ଆଉ ଗୋଟେ ହେଉଛି ପ୍ରଡକ୍ସନ୍। ମନେ ରଖିବ, ରିର ମାନେ ହେଉଛି ଏଗେନ୍, ପ୍ରଡକ୍ସନ୍ ମାନେ ତ ତିଆରି ହେବା, ପ୍ରଡକ୍ସନ୍ ହେବା, ଏଗେନ୍ ପ୍ରଡକ୍ସନ୍, ରିପ୍ରଡକ୍ସନ୍। ଦେଖ, ମନେ ରଖ, ଏ ଯେଉଁ ଅର୍ଗାନିଜିମ୍ ଅଛି, ଯେଉଁ ପ୍ରୋସେସ୍ରେ ଏ ଅର୍ଗାନିଜିମ୍ ନିଜ ପରି କିଛି ଅଲଗା ଅର୍ଗାନିଜିମ୍ ସୃଷ୍ଟି କଲା, ଏକ ତିଆରି କରୁ, ଦୁଇ ତିଆରି କରୁ କି ଯେତେ ତିଆରି କରୁ, ସେଇ ପ୍ରୋସେସ୍କୁ ମୁଖ୍ୟତଃ ଆମେ କ'ଣ କହିଥାଉ ନା ରିପ୍ରଡକ୍ସନ୍। ବୁଝିପାରୁଛ? ରିପ୍ରଡକ୍ସନର ଆକ୍ଚୁଆଲି ମାନେଟା କ'ଣ? ଯାହାକୁ ତୁମେ ଓଡ଼ିଆରେ କହିଥାଅ ଜନନ। ରିପ୍ରଡକ୍ସନ୍ ହେଉଛି ଗୋଟେ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଗୋଟେ ଲିଭିଂ ଅର୍ଗାନିଜିମ୍ ନିଜ ପରି ଅନ୍ୟ ଏକ ଲିଭିଂ ଅର୍ଗାନିଜିମ୍କୁ ସୃଷ୍ଟି କରେ, ଅନ୍ୟ ଏକ ହଉ କିମ୍ବା ବହୁତ ହଉ। ତ ଯିଏ ରିପ୍ରଡକ୍ସନରେ ଭାଗ ନିଏ, ତମେ ମନେ ରଖିବ, ତାକୁ ଆମେ କ'ଣ କହିଥାଉ ନା ପ୍ୟାରେଣ୍ଟସ୍। ଆଉ ଯିଏ ତିଆରି ହୁଅନ୍ତି, ତମେ ତାକୁ କ'ଣ କହିବ ନା ଅଫସ୍ପ୍ରିଙ୍ଗସ୍। କ୍ଲିଅର? ବୁଝିପାରିଲ ନା ନାହିଁ? ତ ପ୍ୟାରେଣ୍ଟ କ'ଣ, ଅଫସ୍ପ୍ରିଙ୍ଗ କ'ଣ? ତ ମନେ ରଖିବ, what is reproduction? Reproduction ହେଉଛି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍। କାହିଁକି ନା ଗୋଟେ ଲିଭିଂ ଅର୍ଗାନିଜିମ୍ ପରଫର୍ମ କରନ୍ତି, ଯେଉଁଥିରେ କି କିଛି ଅର୍ଗାନିଜିମ୍, ଯାହାକୁ ଆମେ ପ୍ୟାରେଣ୍ଟ କହିଥାଉ, ସେମାନେ ତାଙ୍କ ଅପତ୍ୟକୁ ତିଆରି କରନ୍ତି। ଯେଉଁ ପ୍ରୋସେସ୍ରେ ଗୋଟେ ଅର୍ଗାନିଜିମ୍ ନିଜ ପରି ଅନ୍ୟ ଏକ ଅର୍ଗାନିଜିମ୍ ସୃଷ୍ଟି କରେ, ଯାହାକୁ ଆମେ ଅପତ୍ୟ କହିଥାଉ ବା ଅଫସ୍ପ୍ରିଙ୍ଗ କହିଥାଉ, ସେ ପ୍ରୋସେସ୍କୁ ଆମେ କହିବା ରିପ୍ରଡକ୍ସନ୍। ବୁଝିପାରିଲ ନା ନାହିଁ? ତାହେଲେ ମୁଁ ଏଠି ଫଟାଫଟ ତମକୁ କହିପାରିବି ଯେ ରିପ୍ରଡକ୍ସନ୍ର ଡେଫିନେସନ୍ କ'ଣ ତାହେଲେ ହେବ। ଦେଖ, ମୁଁ ତୁମକୁ ଯାହାଟା ବି ପଢ଼େଇବି, ତୁମେ ତାକୁ ଡାଇରେକ୍ଟ ଖାତାରେ ଦେଖିବ, ଲେଖିବ। ଯେମିତି ମୁଁ ଏଠି ବୋର୍ଡ଼ରେ କରୁଛି ବା ତୁମେ ଦେଖୁଛ, ସେମିତି ଏକ୍ଜାକ୍ଟ ପୁରା କପି ପେଷ୍ଟ ଖାତାରେ ରଖିବ, ପୁରା ଏଇଠି ହିଁ ମନେ ରହିଯିବ। ଡେଫିନେସନ୍ ତାହେଲେ କ'ଣ ହେଇପାରିବ ରିପ୍ରଡକ୍ସନ୍? ଆମେ କହିପାରିବା, ଆଉ ବୁଝି ବୁଝି ଲେଖିବ, ରିପ୍ରଡକ୍ସନ୍ ହେଉଛି କ'ଣ? Reproduction is a biological process. Biological process. ତ ରିପ୍ରଡକ୍ସନ୍ ହେଉଛି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍, ଯେଉଁଥିରେ କି, ଇନ୍ which, ଯେଉଁଥିରେ କି ୱାନ୍ ଅର୍ଗାନିଜିମ୍, ୱାନ୍ ହଉ ଟୁ ହଉ, ଗୋଟେ ଓଭରଅଲ୍ ଆମେ କହୁଛେ, ୱାନ୍ ଅର୍ଗାନିଜିମ୍ can produce କ'ଣ? Its own type of another organism. ଗୋଟେ ତିଆରି କରୁ, ବହୁତ ତିଆରି କରୁ, ଡେଫିନେସନ୍ ପାଇଁ କହିଦେଉଛି, ଆନାଦର ଅର୍ଗାନିଜିମ୍। ଏ ପ୍ରୋସେସ୍ ବୁଝିପାରିଲ ନା ନାହିଁ, କେମିତି ସେଣ୍ଟେନ୍ସ ଲେଖା ହେଇଛି? ତ ରିପ୍ରଡକ୍ସନ୍ ହେଉଛି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍। ଆକୁ ବାୟୋଲୋଜିକାଲ ପ୍ରୋସେସ୍ କାହିଁକି କୁହାଗଲା? କାହିଁକିନା ଲିଭିଂ ଅର୍ଗାନିଜିମ୍ ପରଫର୍ମ କରନ୍ତି। ଇନ୍ which, ଯେଉଁଥିରେ କି one organism can produce its own type of another organism. Of ଆନ୍ଟାକୁ କାଟିଦେଲେ ବି ଚଳିବ, ଅଫ୍ ଆନାଦର ଅର୍ଗାନିଜିମ୍ସ କହିଲେ ଚଳିବ, ବହୁବଚନ ଯେହେତୁ ରହୁଛି। କ୍ଲିୟର? ବୁଝିପାରିଲ? ଆଉ ଯେଉଁ ଅର୍ଗାନିଜିମ୍ ତିଆରି ହେଲା, ତମେ ତାକୁ କହିବ ଅଫସ୍ପ୍ରିଙ୍ଗ। ତମେ କହିପାରିବ, ତାକୁ ମଡିଫାଇ ମଧ୍ୟ ଡେଫିନେସନ୍ ପରେ କରିପାରିବ। ସେଗୁଡ଼ା ମୁଁ ତମ କ୍ଲାସ୍ରେ କହି ପରେ, ସେମିତି କିଛି ନାହିଁ। ଓଭରଅଲ୍ ଗୋଟେ ବୁଝିଯାଅ କନସେପ୍ଟ କ'ଣ। କ୍ଲିୟର ହେଲା? ତେଣୁ ଦେଖ, ତ ରିପ୍ରଡକ୍ସନକୁ ପଢ଼ିଲା ପୂର୍ବରୁ ତମକୁ ଆଉ ଗୋଟେ ଜିନିଷକୁ ପଢ଼ିବାକୁ ପଡ଼ିବ। ରିପ୍ରଡକ୍ସନ୍ ଟାଇପ୍ସ ମଧ୍ୟ ଅଛି, ଲାଇଫ୍ ସ୍ପାନ୍ ବି ଜାଣିବାକୁ ପଡ଼ିବ। ଛାଡ଼, ମୁଁ ଏବେ ତମକୁ କହିଦେଉଛି ରିପ୍ରଡକ୍ସନର ଟାଇପ୍ସ, ଗୋଟେ ଓଭରାଲି କହୁଛି, ଆକୁ ତ ଆମେ ଡିଟେଲ୍ସରେ ସବୁ କ୍ଲାସ୍ରେ ପଢ଼ିବା। ଦେଖ, ରିପ୍ରଡକ୍ସନକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତ କ୍ୱେଶ୍ଚିନ୍ ଆସୁଛି, ଆଗେ ଦେଖ କନସେପ୍ଟ କ'ଣ। ରିପ୍ରଡକ୍ସନ୍ ତାହେଲେ ପରଫର୍ମ ହେବ କେମିତି? ତ ଗୋଟେ ପ୍ୟାରେଣ୍ଟ କେମିତି ନୂଆ ଅପତ୍ୟକୁ ସୃଷ୍ଟି କରିବ, ସେଇଟା ତ ହେଉଛି କ୍ୱେଶ୍ଚିନ୍ ମାର୍କ। କୁହାଯାଏ କୁଆଡ଼େ ଦୁଇଟା ୱେରେ ଆମର ଅଫସ୍ପ୍ରିଙ୍ଗ ମାନେ କହିପାରିବେ, ତିଆରି ହେଇପାରିବେ। ଆକୁ ଲେଖିଦେଲ ଖାତାରେ, ବାସ୍, ବହୁତ ବଢ଼ିଆ। ମୁଁ ସଙ୍ଗେ ସଙ୍ଗେ ଲେଖୁଥିବ ସେ ତମେ, ହେଲା। ଯଦି କେଉଁଠି ନ ଲେଖିପାରିଲ, ମୋତେ କହିବ। ମନେ ରଖିବ, ଯଦି ମୁଁ କହିବି ମୁଖ୍ୟତଃ ଆମର ଯଦି ରିପ୍ରଡକ୍ସନ୍ ଅଛି, ଯାହାକୁ ଆମେ କହୁଛେ ଟାଇପ୍ସ ଅଫ୍ ରିପ୍ରଡକ୍ସନ୍, ଠିକ୍ ଅଛି। ତ ମନେ ରଖିବ, ମୁଖ୍ୟତଃ ରିପ୍ରଡକ୍ସନ୍କୁ ଦୁଇ ଭାଗରେ କାଟାଗୋରୀ କରାଯାଇଛି। କ୍ଲିୟର? ଦୁଇଟା ୱେରେ ଗୋଟେ ଲିଭିଂ ଅର୍ଗାନିଜିମ୍ ନିଜ ପରି କିଛି ଅପତ୍ୟକୁ ସୃଷ୍ଟି କରିପାରେ, ଯାହାକୁ ଜଣକୁ କହନ୍ତି ଏସେକ୍ସୁଆଲ ରିପ୍ରଡକ୍ସନ୍। ତମେ ୟାକୁ 10thରେ ବି ପଢ଼ିଥିବ, ଓଡ଼ିଆ ମିଡ଼ିୟମ୍ ହୁଅ କି ଇଂଲିଶ ମିଡ଼ିୟମ୍ ହୁଅ। ଆଉ ଗୋଟେକୁ କହନ୍ତି ସେକ୍ସୁଆଲ ରିପ୍ରଡକ୍ସନ୍। କ୍ଲିୟର? ତ ମନେ ରଖ, ଏସେକ୍ସୁଆଲ ରିପ୍ରଡକ୍ସନ୍ ମାନେ ଅଲିଙ୍ଗୀ ଜନନ, ଯେଉଁଥିରେ କି ସେକ୍ସ ଅର୍ଗାନର ଇନଭଲଭମେଣ୍ଟ ହୁଏନି। ମୁଖ୍ୟତଃ ଏଠି ଗ୍ୟାମେଟ୍ ବି ତିଆରି ହୁଏନି, ଏମ୍ବ୍ରିଓ ବି ତିଆରି ହୁଏନି, ଏଗୁଡ଼ା ସବୁ କିଛି ହୁଏନି। ଏଗୁଡ଼ାକୁ ମୁଁ ତୁମ କ୍ଲାସ୍ରେ ଏକ୍ସପ୍ଲେନ୍ କରିବି, ବାସ୍ ସର୍ଟ ସର୍ଟରେ କହିଦେଉଛି। ତ ମନେ ରଖ, ଏସେକ୍ସୁଆଲ ରିପ୍ରଡକ୍ସନ୍ ମାନେ କିଛି ଗ୍ୟାମେଟ୍ର ଇନଭଲଭମେଣ୍ଟ ହେବନି, ଡାଇରେକ୍ଟ ଅଫସ୍ପ୍ରିଙ୍ଗ ତିଆରି ହେବ। କିନ୍ତୁ ସେକ୍ସୁଆଲ ରିପ୍ରଡକ୍ସନ୍ ମାନେ ଗ୍ୟାମେଟ୍ର ଇନଭଲଭମେଣ୍ଟ ହେଇଥାଏ। ଏ କେମିତି ହେଇଥାଏ, ଯଦି ଓଭରଅଲ୍ ଗୋଟେ ଆଇଡ଼ିଆ ଦେବି। ଦେଖ, ଇଏ ମନେକର ଗୋଟେ ଅର୍ଗାନିଜିମ୍, ତ ଏ କ'ଣ କଲେ ନା ଡାଇରେକ୍ଟ ଗୋଟେ ନୂଆ ଅର୍ଗାନିଜିମ୍ ସୃଷ୍ଟି କରିପାରିବ। ବୁଝିପାରୁଛ? ଡାଇରେକ୍ଟ, ଏଠି କୌଣସି ଇନଭଲଭମେଣ୍ଟ ନାହିଁ। କିନ୍ତୁ ସେକ୍ସୁଆଲ ରିପ୍ରଡକ୍ସନରେ ଡାଇରେକ୍ଟ ହେଇପାରିବନି। ଇଏ ଯଦି ଗୋଟେ ଅର୍ଗାନିଜିମ୍ ହୁଏ, ଆର ଆଉ ଗୋଟେ ଫିମେଲ୍ ପାର୍ଟନର ବି ଦରକାର। ଆଉ ଦୁଇ ଜଣଙ୍କ ପାଖରୁ ଗ୍ୟାମେଟ୍ ତିଆରି ହୁଏ, ମେଲ୍ ଗ୍ୟାମେଟ୍, ଫିମେଲ୍ ଗ୍ୟାମେଟ୍। ଦୁଇଟା ଗ୍ୟାମେଟ୍ ମିଶିଲା ପରେ ଫ୍ୟୁଜନ୍ ହେବ, ଜାଇଗୋଟ୍ ତିଆରି ହେବ, ଜାଇଗୋଟ୍ରୁ ଏମ୍ବ୍ରିଓ ହେବ, ଏମ୍ବ୍ରିଓରୁ ଫାଇନାଲି ଅଫସ୍ପ୍ରିଙ୍ଗ ହେବ। ମାନେ ଦେଖିପାରୁଛ କେତେ ପ୍ରୋସେସ୍ କରିବାକୁ ପଡ଼ୁଛି। ଏସବୁ ପ୍ରୋସେସ୍ ମୁଁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି କ୍ଲାସ୍ରେ। ବାସ୍ ତୁମକୁ ବୁଝିବା ପାଇଁ ଗୋଟେ ସର୍ଟରେ ଏଠି କହିଦେଉଛି କେମିତି ଆମେ ଅଧିକା ଜିନିଷ କମ୍ ଟାଇମ୍ରେ ଦେଖିବା। ଏଇଟା ବୁଝିପାରିଲ ନା ନାହିଁ? ଏସେକ୍ସୁଆଲ ରିପ୍ରଡକ୍ସନ୍ କ'ଣ, ସେକ୍ସୁଆଲ ରିପ୍ରଡକ୍ସନ୍ କ'ଣ? ତାହେଲେ ମନେ ରଖିବ, ଏସେକ୍ସୁଆଲ ରିପ୍ରଡକ୍ସନ୍ ଯେଉଁ ଅଛି, ସେକ୍ସୁଆଲ ରିପ୍ରଡକ୍ସନ୍ ଅଛି, ଆମେ ତ ଏଗୁଡ଼ା କିଛି ଡିଟେଲ୍ସ ଜାଣିବାର ନାହିଁ। ଖାଲି ଏତିକି ଗୋଟେ ନୂଆ କଥା ଜାଣ, ସେକ୍ସୁଆଲ ରିପ୍ରଡକ୍ସନ୍କୁ ମଣିଷ ପରଫର୍ମ କରେ। ଉଚ୍ଚମାନର ଜୀବ ମ୍ୟାକ୍ସିମମ୍ ସେକ୍ସୁଆଲ ରିପ୍ରଡକ୍ସନ୍ ପରଫର୍ମ କରନ୍ତି। ହଁ, ପ୍ଲାଣ୍ଟ ବି ଆସେକ୍ସୁଆଲ ରିପ୍ରଡକ୍ସନ୍ ପରଫର୍ମ କରେ ଉଚ୍ଚମାନର ବି ହେଇକି, କିନ୍ତୁ ମୋଟାମୋଟି ଉପରେ ଆମେ ପଢ଼ିବା ହ୍ୟୁମାନ୍ ରିପ୍ରଡକ୍ସନ୍, ମାନେ ସେକ୍ସୁଆଲ ରିପ୍ରଡକ୍ସନ୍ ଇନ୍ ହ୍ୟୁମାନ୍, କାହିଁକି ହ୍ୟୁମାନ୍ ହିଁ ସେକ୍ସୁଆଲ ରିପ୍ରଡକ୍ସନ୍ ପରଫର୍ମ କରେ। ଠିକ୍ ଅଛି, କେମିତି କ'ଣ ହୁଏ ଆମେ ତାକୁ ଡିଟେଲ୍ସରେ ପଢ଼ିବା, ତ ତାକୁ ମୁଁ ଅଧିକା ଏକ୍ସପ୍ଲେନ୍ କରୁନାହିଁ। ଖାଲି ଏତିକି ଜାଣ, ରିପ୍ରଡକ୍ସନ୍ ଦୁଇ ପ୍ରକାର, ଏସେକ୍ସୁଆଲ, ସେକ୍ସୁଆଲ। ଏସେକ୍ସୁଆଲରେ ଗୋଟେ ପ୍ୟାରେଣ୍ଟ ଦରକାର, ସେକ୍ସୁଆଲରେ ଦୁଇଟା ପ୍ୟାରେଣ୍ଟ ଦରକାର। ଏସେକ୍ସୁଆଲରେ ଡାଇରେକ୍ଟ ଅର୍ଗାନିଜମ୍ ସୃଷ୍ଟି ହେବ, ସେକ୍ସୁଆଲରେ କିଛି ପ୍ରୋସେସ୍ ପରେ ଯାଇକି ଅର୍ଗାନିଜମ୍ ସୃଷ୍ଟି, କମ୍ପ୍ଲେକ୍ସ ପ୍ରୋସେସ୍। ଏଗୁଡ଼ାକୁ ଏକ୍ସପ୍ଲେନେସନ୍ ମୁଁ କରୁନାହିଁ, ବାରମ୍ବାର କହୁଛି। ଦେନ୍ ଆମେ ଫଟାଫଟ ଦେଖ, ଗୋଟେ ନୂଆ ଜିନିଷ ଦେଖ। ଆକ୍ଚୁଆଲି ଆମେ ଏମିତି ହିଁ କ୍ଲାସ୍ରେ ପଢ଼ିବା। ତମେ କ'ଣ କରିବ, ମୁଁ ତମେ ଲେଖିଦେବି, ତମେ ତା ଖାତାରେ ତମେ ବୁଝୁଥିବ, ଲେଖୁଥିବ, ବୁଝୁଥିବ, ଲେଖୁଥିବ। କ୍ଲିୟର? ଦେନ୍ ଦେଖ, ଗୋଟେ ନୂଆ ଜିନିଷ ତମକୁ ଜାଣିବାକୁ ପଡ଼ିବ। କ'ଣ ନୂଆ ଜିନିଷ ଜାଣିବାକୁ ପଡ଼ିବ? ଦେଖ, ଆମକୁ ଏଇନା ଜାଣିବାକୁ ପଡ଼ିବ ଲାଇଫ୍ ସ୍ପାନ୍ ମାନେ କ'ଣ। ଏଇଟା ତ ଆଗେ ଜାଣିବାକୁ ପଡ଼ିବ, ଲାଇଫ୍ ସ୍ପାନ୍। ଠିକ୍ ଅଛି, ମନେ ରଖ, ଲାଇଫ୍ ସ୍ପାନ୍ ମାନେ ତାକୁ ତମେ କହିଥାଅ ଜୀବନ କାଳ। ପ୍ରାୟ ତାକୁ ଓଡ଼ିଆରେ କହନ୍ତି ଜୀବନ କାଳ। ଲାଇଫ୍ ସ୍ପାନ୍ ମାନେ କ'ଣ? ରିପ୍ରଡକ୍ସନ୍ ତ ପଢ଼ିବା ଆଉ। ଦେଖ, ଏଇଟାକୁ ଆଗେ ଜାଣିବା ଦରକାର ଥିଲା। ମନେ ରଖ, ଲାଇଫ୍ ସ୍ପାନ୍ ମାନେ ହେଉଛି ଦୁଇଟା ଟାଇମ୍ ପିରିୟଡ଼। ମାନେ ମନେ ରଖିବ, ଜୀବନରେ ସବୁ କିଛି ମିଛ, କେବଳ ଗୋଟିଏ ଜିନିଷ ସତ ନା ଦୁଇଟା ଜିନିଷ ସତ। ତ ମନରେ କ୍ୱେଶ୍ଚିନ୍ ଆସିଥିବ କ'ଣ? ଜଣେ ହେଉଛି ଜନ୍ମ, ବାର୍ଥ, ଆଉ ଗୋଟେ ହେଉଛି କ'ଣ? ଡେଥ୍। ବୁଝିପାରୁଛ? ବାର୍ଥ ଆଉ ଡେଥ୍ ହିଁ ସତ, ଆଉ ସବୁ ମିଛ। ଜୀବନରେ ପ୍ରତ୍ୟେକ ଲିଭିଂ ଅର୍ଗାନିଜମ୍ ଜନ୍ମ ହେଇଛି ମାନେ ମୃତ୍ୟୁ ହେଇଛି। ମନେ ରଖିବ, ଲାଇଫ୍ ସ୍ପାନ୍ ମାନେ ହେଉଛି time period between birth to its death. ଖାଲି ଡେଥ୍ କହିଦେବ, natural death is known as life span. ଗୋଟେ ଜୀବ ଜନ୍ମ ହେବ, ମରିଯିବ, ତା ନ୍ୟାଚୁରାଲି ଡେଥ୍ ହେବ, ସେ ଯେଉଁ ଟାଇମ୍ ପିରିୟଡ଼ ତାକୁ କହନ୍ତି ଲାଇଫ୍ ସ୍ପାନ୍। ମନେ ରଖିବ, ଲାଇଫ୍ ସ୍ପାନ୍ର ପ୍ରଥମ ଫେଜ୍କୁ କହନ୍ତି ବାର୍ଥ ଫେଜ୍ କୁହାଯାଏ। ସେକେଣ୍ଡ ଫେଜ୍ରେ ଅର୍ଗାନିଜମଟା ଜନ୍ମ ହେଲା ପରେ କ'ଣ କରେ ନା ଗ୍ରୋ ହୁଏ, ତାକୁ ଆମେ ମୁଖ୍ୟତଃ କହିଥାଉ ଇଂରାଜୀରେ ଗ୍ରୋଥ୍ ଫେଜ୍। ଜନ୍ମ ହେଲା ପରେ ଗ୍ରୋଥ୍ ଫେଜ୍ ପରେ ସେ ଅର୍ଗାନିଜିମର ମୁଣ୍ଡକୁ ହାତ ପାଇଯାଏ, ମ୍ୟାଚୁରିଟି ଆସେ, ସେକ୍ସୁଆଲିଟି, ତାକୁ ଆମେ କହିଥାଉ ରିପ୍ରଡକ୍ଟିଭ୍ ଫେଜ୍। କ୍ଲିଅର? ବୁଝିପାରୁଛ ମୁଁ ଏଠି ଯାହା କହୁଛି? ରିପ୍ରଡକ୍ଟିଭ୍ ଫେଜ୍ ମାନେ ସେ ରିପ୍ରଡକ୍ସନ୍ ପରଫର୍ମ କରିବ। ତାପରେ ଗୋଟେ ଫେଜ୍ ଆସେ, ସେ ଆସ୍ତେ ଆସ୍ତେ ମୃତ୍ୟୁ ଆଡ଼କୁ ଗତି କରେ, ବୁଢ଼ା ହେଇଯାଏ କିମ୍ବା ବୁଢ଼ୀ ହେଇଯାଏ, ଡେଥ୍ ଆଡ଼କୁ ଗତି କରେ, ତାକୁ ଆମେ କହିଥାଉ ମୁଖ୍ୟତଃ କ'ଣ? ଏଜିଂ। ହେଲା, ଆନିମଲ କେସ୍ରେ ଏଜିଂ, ପ୍ଲାଣ୍ଟ କେସ୍ରେ ସେନେସେନ୍ସ। ତାପରେ ସେ ଡେଥ୍ ହେଇଯାଏ। ଲାଷ୍ଟ ଫେଜ୍ ହେଉଛି ଆମର କ'ଣ ନା ଡେଥ୍ ଫେଜ୍। ବୁଝିପାରୁଛ ନା ନାହିଁ? ତ ଏଇ ଯେଉଁ ରିପ୍ରଡକ୍ଟିଭ୍ ଫେଜ୍ ଅଛି, ଗୋଟେ ହ୍ୟୁମାନ୍ ରିପ୍ରଡକ୍ସନକୁ ପରଫର୍ମ କରେ ରିପ୍ରଡକ୍ଟିଭ୍ ଫେଜ୍ରେ। Perform reproductive phase, reproduction reproductive phase ନୁହେଁ, ପରଫର୍ମ ରିପ୍ରଡକ୍ସନ୍ ରିପ୍ରଡକ୍ଟିଭ୍ ଫେଜ୍ରେ। ଏଇଟା ଟିକେ ମନେ ରଖିଥାଅ। ତ ଲାଇଫ୍ ସ୍ପାନ୍ର କେଉଁ ଫେଜ୍ରେ ରିପ୍ରଡକ୍ସନ୍ ପରଫର୍ମ କରାଯାଏ? Reproductive phase. Clear? ବୁଝିପାରିଲ ଜିନିଷ ମୁଁ ଯାହା କହୁଛି? ତ ଇଏ ହେଉଛି ଗୋଟେ ଇଣ୍ଟ୍ରୋଡକ୍ସନ୍। ବହୁତ କିଛି ଅଛି କହିବା ପାଇଁ, ତୁମକୁ ମୁଁ କହୁନି, କାହିଁକିନା କମ୍ ଟାଇମ୍ରେ ଆମେ ଦେଖିବାକୁ ଚାହୁଁଛେ ଯେ ମୁଁ କେମିତି ତୁମକୁ ପଢ଼େଇବି। ଏମିତି ହିଁ ଆମେ ବ୍ୟାଚ୍ରେ ପଢ଼େଇବା। ତୁମେ କ'ଣ କରିବ ନା ଖାତାରେ ଏକ୍ଜାକ୍ଟ ଲେଖିଦେବ, ଆଉ ମୁଁ ଯାହା ତୁମକୁ ପଢ଼େଇବି ତାରି ଭିତରେ ଲଙ୍ଗ କ୍ୱେଶ୍ଚିନ୍, ସର୍ଟ ନୋଟ୍ ସବୁ ପୁରା ନୋଟ୍କୁ ପୁରା ଲେଖି ଲେଖି ପଢ଼େଇବି। ସେଥିପାଇଁ ଆମେ ଟିକେ ଜଲ୍ଦି ଷ୍ଟାର୍ଟ କରିବା ପାଠ, ନହେଲେ ଠିକ୍ ଟାଇମ୍ରେ କୋର୍ସ ସରିବନି। ବହୁତ କୋର୍ସ ଅଛି, ବଟନୀ ରହିଲାଣି, ଜୁଲୋଜି ରହିଲାଣି, ବହୁତ ସାରା ଚାପ୍ଟର ରହିଲାଣି। ତେଣୁ ଆରାମସେ ଆମେ ଏବେଠାରୁ ଷ୍ଟାର୍ଟ କରିକି ଯଦି ଆମେ ପଢ଼େଇବା, କୋର୍ସ ଆରାମସେ ସରିଯିବ ଠିକ୍ ଠାକ୍ ଭିତରେ। ହେଲା, 8-9 ମାସ ଭିତରେ ଆମେ କୋର୍ସ ସାରିକି ତାକୁ ପୁଣି ରିଭାଇଜ୍ କରିବା। ଏଇଟା ବୁଝିପାରିଲ ନା ନାହିଁ ମୁଁ ଯାହା କହିଲି? ତାହେଲେ ଆମର ଇଏ ହେଉଛି ଟପିକ୍। ଏମିତି ଆମେ ହିଁ କ'ଣ କରିବା ନା ପଢ଼ିବା। ତାପରେ ଆମେ ତ ହ୍ୟୁମାନ୍ ରିପ୍ରଡକ୍ସନ୍ ପଢ଼ିବା। ଏଗୁଡ଼ା ଜଷ୍ଟ ମୁଁ ତାକୁ ଇଣ୍ଟ୍ରୋଡକ୍ସନ୍ କହିଦେଲି। ସେମିତି longest life span, life span ମାନେ ବୁଝିପାରୁଛ ତ? Time period between birth to its natural death is known life span. ତାକୁ ଲେଖିଦେବା। ଯଦି ତମେ କହିବ ସାର୍ ଆମେ ଲେଖିବାକୁ ଚାହୁଁଛୁ ଲାଇଫ୍ ସ୍ପାନ୍ ଅଣ୍ଡରରେ, ତମେ ଲେଖିଦେଇପାରିବ, କିଛି ଅସୁବିଧା ନାହିଁ। The time period between birth ମାନେ ଜନ୍ମ to its natural death, ଠିକ ଅଛି, the time period between birth to its natural death of an organism, ଗୋଟେ ଅର୍ଗାନିଜିମ୍ର, ମୋ ସହିତ ତମେ ଲେଖୁଥିବ, is known as life span. Clear? ବୁଝିପାରିଲ? ତାହେଲେ ଆମେ କହିପାରିବା ରିପ୍ରଡକ୍ସନ୍, ଆମର ଯେଉଁ ମୁଖ୍ୟତଃ ରିପ୍ରଡକ୍ସନ୍ ହେଇଥାଏ, ପରଫର୍ମ ହେଇଥାଏ, ପରଫର୍ମଡ ବାय ଆନ୍ ଅର୍ଗାନିଜିମ୍, କେତେବେଳେ, କେଉଁ ସମୟରେ? During the reproductive phase. ବୁଝିପାରୁଛ ନା ନାହିଁ? Reproductive phase of life span. Clear? ବୁଝିପାରିଲ? ଏଇ ଜିନିଷ ଆମେ ଯାହାଟା ପଢ଼ିବା, ତାକୁ ବୁଝିବା, ତାକୁ ଲେଖିବା, ଆଉ ସେଇଟା ହେବ ତୁମର ନୋଟ୍। ଆଉ ଆର ଭିତରୁ ହିଁ କୋଶ୍ଚିନ୍ ଆସିବ। କେମିତି ଲଙ୍ଗ କୋଶ୍ଚିନ୍ କେତେ ପଏଣ୍ଟ ରହିବ, କେମିତି ସର୍ଟ ନୋଟ୍ କେତେ ପଏଣ୍ଟ ରହିବ, ପୁରା ପରଫେକ୍ଟଲି ଆମେ କ'ଣ କରିବା ନା ଲେଖି ଲେଖି ତାକୁ ପଢ଼ିବା। ବୁଝିପାରିଲ ଜିନିଷ? ତ ସେମିତି ତାପରେ ଯାଇକି ତୁମର ଷ୍ଟାର୍ଟ ହେବ ହ୍ୟୁମାନ୍ ରିପ୍ରଡକ୍ସନ୍। ହ୍ୟୁମାନ୍ ରିପ୍ରଡକ୍ସନ୍ରେ ତୁମେ ବହୁତ ଜିନିଷ କିଛି ପଢ଼ିବ, male reproductive system, female reproductive system, ତାର ଡିଟେଲ୍ସରେ ଷ୍ଟ୍ରକ୍ଚର। ତେଣୁ ସେଗୁଡ଼ା କହିକି ଆମେ କାହିଁ ଟାଇମ୍ ଲସ୍ କରିବା? ଏମିତି ହିଁ ଆମେ ଆକ୍ଚୁଆଲି ପାଠ ପଢ଼ିବା। 100% ତୁମେ ବୁଝିପାରିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି? ତୁମର ହ୍ୟୁମାନ୍ ରିପ୍ରଡକ୍ସନ୍ରୁ ଜଷ୍ଟ ଟିକେ ଯଦି ମୁଁ ଷ୍ଟାର୍ଟ କରିଦେବି, ଆମର ହ୍ୟୁମାନ୍ ରିପ୍ରଡକ୍ସନ୍ ଚାପ୍ଟର ତ ଲେଖାଯାଇଛି। ତ ବର୍ତ୍ତମାନ ଆକ୍ଚୁଆଲିରେ ଆମର ହ୍ୟୁମାନ୍ ରିପ୍ରଡକ୍ସନ୍ ଷ୍ଟାର୍ଟ କରିବା। ସେସବୁ ଥିଲା ଆମର କ'ଣ ନା ଇଣ୍ଟ୍ରୋଡକ୍ସନ୍। ତ ନୋଟ୍ରେ ଏମିତି ହିଁ ରହିବ। ଠିକ୍ ଅଛି? ତ ବହୁତ କିଛି ଅଛି ତୁମକୁ କହିଥାନ୍ତି, ତୁମେ ଜାଣିପାରିଥାନ୍ତ କାହିଁ ଆମେ ହ୍ୟୁମାନ୍ ରିପ୍ରଡକ୍ସନ୍ ପଢ଼ିବା, କାହିଁକି ମେଲ୍ ରିପ୍ରଡକ୍ସନ୍ ପଢ଼ିବା, କାହା ପରେ କ'ଣ ଅଛି, ତୁମେ ଆପେ ବି ଜାଣିପାରିଥାନ୍ତ। ସେମିତି ତୁମେ ପଢ଼ିବ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍, ତାପରେ ଫିମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ତ ଏସବୁ ଜିନିଷ ଅଛି, ଏଗୁଡ଼ା ସବୁ ସିଲାବସ୍ରେ, ଏଗୁଡ଼ା ସବୁ ପଢ଼ିବା। ତ ଏମିତି ହିଁ ଆମେ ପାଠ ପଢ଼ିବା, ଲେଖି ଲେଖିକି ପଢ଼ିବା। ଡାଇଗ୍ରାମ ସହିତ ମୁଁ ତୁମକୁ ପୁରା ଡିଟେଲ୍ସରେ ପୁରା ବୁଝେଇଦେବି, ହେଲା? କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ, ପୁରା ଆରାମସେ ବୁଝି ହେବ, କନସେପ୍ଟ ୱାଇଜ୍ ପୁରା ଆମେ ବୁଝିପାରିବା। ଆଉ ତୁମେ ତାକୁ କ'ଣ କରିବ ନା ଡାଇରେକ୍ଟ ଆକୁ ନୋଟ୍ରେ ହିଁ ଲେଖିବ। ମୁଁ ଆକୁ ତୁମକୁ ଲେଖି ଲେଖି ହିଁ କ'ଣ କରିବି ନା ପଢ଼େଇବି। ଇଏ ଜଷ୍ଟ ଖାଲି ଦେଖିବା ପାଇଁ ତୁମକୁ ଗୋଟେ କହିଥିଲି। ତ ଦେଖ, ଆମର କ୍ଲାସ୍ ଯେଉଁଟା ହେବ କେମିତି କ'ଣ ଆକ୍ଚୁଆଲି ହେବ। ଦେଖ, ତୁମର କାମ ହେଲା, ମୁଁ କିଛି ପିକ୍ଚର ରଖିଛି। ଦେଖ, ମୁଖ୍ୟତଃ ଆମର ଆପ୍ ଯେଉଁଟା ଅଛି, ତୁମେ ଗୁଗୁଲ୍ ପ୍ଲେ ଷ୍ଟୋରରେ କ'ଣ କରିବ, ଏ ଯେଉଁ ଗୁଗୁଲ୍ ପ୍ଲେ ଷ୍ଟୋର ଅଛି ନା, ତୁମେ ଯାଇକି ସର୍ଚ୍ଚ କରିଦେବ ଗୁଗୁଲ୍ ପ୍ଲେ ଷ୍ଟୋରରେ DK bio. ଠିକ୍ ଅଛି? ଏତିକି ଖାଲି ତୁମେ ଦେଖିବ, ଏମିତି ଆପ୍ଟା ତୁମ ପାଖକୁ ଆସିବ। ମୁଁ ସାଇଡ଼୍ ହେଇଯାଉଛି। ଦେଖ, ତୁମକୁ ଏମିତି ଡିକେ ବାୟୋ, ତ ଏମିତି ଯେଉଁ ଲୋଗୋ ଥିବ, ଠିକ୍ ଅଛି, ଏଇ ଟାଇପ୍ର ଆପ୍ଟା ଆସିବ। ତାପରେ କ'ଣ କରିବ ନା ତୁମେ ଇନଷ୍ଟଲ୍ ତାକୁ କରିଦେବ। ବୁଝିପାରିଲ? ଏମିତି ତାକୁ ଇନଷ୍ଟଲ୍ କରିଦେବ। ଏଇ ଆପ୍ଟା ଏମିତି ଆସିବ। ଇନଷ୍ଟଲ୍ କରିଦେଲା ପରେ ତୁମେ ତାକୁ ଫୋନ୍ ନମ୍ବର ଦେଇକି ଲଗ୍ଇନ୍ କର, ତାପରେ ମେଲ୍ ID ଦେଇକି ତୁମ ନାଁ ଦେଇଦେବ। ତାପରେ ତୁମକୁ ସବୁ ଶୋ କରାଇବ ସବୁ କ'ଣ, ଠିକ୍ ଅଛି? ତୁମର କୋର୍ସ ଶୋ କରାଇବ, କୋର୍ସ ଉପରେ କ୍ଲିକ୍ କରିବ, ତାପରେ ପେମେଣ୍ଟ ଅପସନ୍ ଆସିବ, ବାଇ ନାଉରେ ମାରିବ। ବାଇ ନାଉ ଦେଖ, ମୁଁ ପ୍ରାଇସ୍ଟା ରଖିଛି, ବହୁତ କମ୍ ରଖିଛି ତୁମମାନଙ୍କ ପାଇଁ, କିଛି ଏଥିରେ ପ୍ରୋବ୍ଲେମ୍ ନାହିଁ। ତୁମେ ଯଦି ଚାହୁଁଛ ମାନେ 2 ମାସିଆ କୋର୍ସ ନେବା ପାଇଁ ଆଟ୍ ଏ ଟାଇମ୍, ତେବେ 899 ରହିବ। ଠିକ୍ ଅଛି? ତୁମେ ଯଦି ଚାହୁଁଛ 3 ବା 3 ମନ୍ଥ, ତେବେ ତୁମର ରହିବ 1299, 5 ମନ୍ଥ ପାଇଁ 299। ଠିକ୍ ଅଛି? ଇଏ ତୁମର ପ୍ରାଇସ୍। ଯେତେ ଯେତେ ତୁମେ ଅଧିକା ଆକାରରେ ନେବ, ପଇସା ମଧ୍ୟ କମିଯିବ। ସେମିତି କିଛି ନାହିଁ। ଛାଡ଼, ତୁମେ ଦେଖ, ଆଗେ ସବସ୍କ୍ରିପସନ୍ ନିଅ, ଦେଖ ପାଠ କେମିତି ବୁଝିବ। 100% ବୁଝି ଆମେ ଟାର୍ଗେଟ୍ କରିବା ଫେବୃଆରୀ ମାସରେ ଆରମ୍ଭ କରିକି ଆମେ ଫେବୃଆରୀ ହେଲେ ଫେବୃଆରୀ, March, April, May, June, July, August, September, October, November, ତୁମକୁ ମୁଁ ଅକ୍ଟୋବର ଭିତରେ କୋର୍ସ ସାରିଦେବି ବା ଆମେ କୋର୍ସ ସାରିଦେବା। ତାପରେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଯେଉଁ ରହିବ, ତାକୁ ଆମେ କ'ଣ କରିବା? ରିଭାଇଜ୍ କରିବା। ଦେଖିବା, ଅକ୍ଟୋବର ନଭେମ୍ବର ଭିତରେ କୋର୍ସ ସରିଯିବ, ଆରାମସେ ସରିଯିବ ଅକ୍ଟୋବର ଭିତରେ, କାହିଁକିନା ଆମେ ନୋଟ୍ ଲେଖି ଲେଖି ପଢ଼ିବା କି ଜଲ୍ଦି ଷ୍ଟାର୍ଟ କରିବାକୁ ପଡ଼ିବ। ଠିକ୍ ଅଛି? ତେବେ ଆଉ ଗୋଟେ କଥା, ଲାଇଭ୍ କ୍ଲାସ୍ରେ ତୁମର ଫାସିଲିଟି କ'ଣ ରହିବ? ତୁମେ ଲାଇଭ୍ କ୍ଲାସ୍ କରିପାରିବ। ଯଦି କି ଲାଇଭ୍ କ୍ଲାସ୍ ନ କରିପାରିଲା, ତେବେ ତୁମେ ରେକର୍ଡ଼ିଂ ବି ଦେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ରେକର୍ଡ଼ିଂ ରହିଥିବ। ଆଉ ମନେ ରଖିବ, ଭ୍ୟାଲିଡ଼ିଟି ତୁମ ସେଇ ଅନୁସାରେ ତୁମର ରହିବ, କେଉଁ ଅନୁସାରେ ସବସ୍କ୍ରିପସନ୍ ନେଇଛ, ତାପରେ ସେ ଅଫ୍ ହେଇଯିବ। ତୁମେ ଚାହିଁଲେ ଭିଡ଼ିଓଟାକୁ ଡାଉନଲୋଡ଼ କରିଦେବ, ଡାଉନଲୋଡ଼ କରିକି ମଧ୍ୟ ଡାଟା ଅଫ୍ କରିକି ମଧ୍ୟ ଦେଖିପାରିବ। ସେଥିରେ ଡାଉନଲୋଡ଼ କରିଦେବ ଭିଡ଼ିଓଟା, ମନେକର ତୁମେ ଡାଟା ସରିଯାଉଛି କି କଲ୍ ମାନେ ରେକର୍ଡ଼ିଂ କ୍ଲାସ୍ ଦେଖୁଛ, କିଏ କଲ୍ କଲା ତ ଅସୁବିଧା ହେଇଗଲା, ତୁମେ ଡାଉନଲୋଡ଼ ମାରିଦେବ। ଡାଉନଲୋଡ଼ ମାରିଦେଇକି ମଧ୍ୟ ତୁମେ ଚାହିଁଲେ କ'ଣ କରିପାରିବ ନା ଯାଇକି ତୁମେ ଭିଡ଼ିଓଟାକୁ ଦେଖିପାରିବ। ଡାଟା ଅନ୍ କରିକି ଯିବ, ତାପରେ ଡାଟା ଅଫ୍ କରିଦେବ, ଭିଡ଼ିଓ ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଲାଇଭ୍ କ୍ଲାସ୍ ସମୟରେ ତୁମେ ମଧ୍ୟ ଡାଇରେକ୍ଟ ମେସେଜ୍ ମଧ୍ୟ ମୋତେ କରିପାରିବ। ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ସ୍କ୍ରିନ୍ରେ ତୁମକୁ ଦେଖାଉଥିବ। ତୁମେ ଚାହିଁଲେ ଲାଇଭ୍ କ୍ଲାସ୍ରେ ମୋ ସହିତ ଡାଇରେକ୍ଟ ମଧ୍ୟ କଥା ମଧ୍ୟ ହେଇପାରିବ। ଆଉ କ୍ଲାସ୍ ଜଷ୍ଟ ସରିବ ତ ଯେତିକି ତୁମକୁ ପଢ଼ା ହେଲା ସେତିକି MCQ test ଦେବା, DPP ଯେଉଁଟା କହୁଛ ତାକୁ ଆମେ ଦେବା, ତୁମେ ତାକୁ MCQ କରିପାରିବ। ଆଉ ୱିକଲି ଡେଲି ଆମର ଯାହାଟା ପଢ଼ା ହେଲା ତାକୁ ଟେଷ୍ଟ ମଧ୍ୟ ଦେବା MCQ ଆକାରରେ। ତୁମର ଏଇଟା ପଢ଼ିବା ସହିତ କାଉନସିଲ୍ ଏକ୍ଜାମ୍ ପାଇଁ, ତା ଛଡ଼ା କାଉନସିଲ୍ ପରେ ଯେଉଁ ସବୁ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଅଛି ତା ରିଲେଟେଡ଼ କୋର୍ସ ବି ତୁମେ କ'ଣ କରିପାରିବ ନା ପ୍ରାକ୍ଟିସ୍ କରିପାରିବ, MCQ ଅନଲାଇନ୍ରେ ଟେଷ୍ଟ ଦେଇପାରିବ। ଠିକ୍ ଅଛି? ତା ଛଡ଼ା କ୍ଲାସ୍ର PDF ମଧ୍ୟ ତୁମକୁ ସାଙ୍ଗେ ସାଙ୍ଗେ ଆଭେଲେବୁଲ୍ ହେଇଯିବ 5-10 ଘଣ୍ଟା ଭିତରେ।
ଭିଡ଼ିଓ ମଧ୍ୟ ଆଭେଲେବଲ୍ ହେଇଯିବ 5-10 ଘଣ୍ଟା ଭିତରେ, folder wise, line by line, topic wise ଥିବ। ଠିକ୍ ଅଛି? ତ ଇଏ ହେଉଛି କଥା। ତେଣୁ ତୁମେ ଗୁଗୁଲ୍ ପ୍ଲେ ଷ୍ଟୋରରେ ଯାଇକି ଡିକେ ବାୟୋ ଆପ୍ ଡାଉନଲୋଡ଼ କରିଦେବ। ଡାଉନଲୋଡ଼ କରିଦେଲା ପରେ ତୁମେ ପଢ଼ିପାରିବ। ଦେଖ, ଏଠି ମୁଁ ମଧ୍ୟ ରଖିଛି କ'ଣ କ'ଣ ତୁମର ସବୁ ଫାସିଲିଟି ଅଛି। ଠିକ୍ ଅଛି? ତୁମର ଲାଇଭ୍ କ୍ଲାସ୍ ରହିବ, ଲାଇଭ୍ କ୍ଲାସ୍, ତା ଛଡ଼ା ରେକର୍ଡ଼ିଂ କ୍ଲାସ୍ ମଧ୍ୟ ରହିବ, ତା ଛଡ଼ା କ୍ଲାସ୍ ଟେଷ୍ଟ ମଧ୍ୟ ରହିବ, PDF ମଧ୍ୟ ଆଭେଲେବଲ୍, ୱିକଲି ଟେଷ୍ଟ ମଧ୍ୟ ହେବ। ଠିକ୍ ଅଛି? ଆଉ କେତେ ଦିନ କ'ଣ କ୍ଲାସ୍ ରହିବ? ୱିକଲି ତୁମର ପାଖାପାଖି 2 ଦିନ ବଟନୀ, 2 ଦିନ ଜୁଲୋଜି ରହିବ। ଠିକ୍ ଅଛି? ଟାଇମ୍ ମଧ୍ୟ ତୁମର ସେଇ ଅନୁସାରେ ଆମେ ମ୍ୟାନେଜମେଣ୍ଟ କରି କରିବା। ଠିକ୍ ଅଛି? ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି କିମ୍ବା ଆପ୍ରେ ମଧ୍ୟ, ସେଥିରେ ମଧ୍ୟ ମେସେଜ୍ କରିପାରିବ। ଯାହା ସୁବିଧା ଅସୁବିଧା ନେଇକି ଆମେ ଟାଇମ୍ ମ୍ୟାନେଜମେଣ୍ଟ କରି କରିବା କ୍ଲାସ୍, କିଛି ଅସୁବିଧା ନାହିଁ। କ୍ଲିୟର? ତୁମର କ୍ଲାସ୍ଟା ପାଖାପାଖି ମୋତେ ଯେତିକି ଲାଗୁଛି, ତୁମର 8:30ରେ କ୍ଲାସ୍ ରହିବ, 8:30 PM evening. ଠିକ୍ ଅଛି? ନହେଲେ ଦେଖିବା, ସେ ଅନୁସାରେ ଆମେ ମ୍ୟାନେଜମେଣ୍ଟ କରିବା। ବୁଝିପାରିଲ କ'ଣ କଥା ମୁଁ ଯାହା କହିଲି? ତେଣୁ ଏମିତି ହିଁ ଆମେ ପାଠ ପଢ଼ିବା। ନୂଆ ଖାତା ଗୋଟେ କରିବ, ବଟନୀ ଗୋଟେ, ଜୁଲୋଜି ଗୋଟେ। ବଟନୀ ଯାହା ଲେଖୁଛି ତୁମେ ତାକୁ ଲେଖିବ, ଜୁଲୋଜି ଯାହା ଲେଖୁଛି ଲେଖିବ। ଟପିକ୍ ସରିଲା ପରେ ଆମେ ଟେଷ୍ଟ କରିବା, ସେଟ୍ ଫଟରେ ମଧ୍ୟ ପ୍ରାକ୍ଟିସ୍ କରିବା, କିଛି ଅସୁବିଧା ନାହିଁ। ଟାର୍ଗେଟ୍ କରିବା ବାୟୋଲୋଜିରୁ 100ରୁ ମିନିମମ୍ଟା 100 ରଖିବାକୁ। ବୁଝିପାରୁଛ ମୁଁ ଯାହା କହୁଛି? 100% ରହିଯିବ, କିଛି ଅସୁବିଧା ନାହିଁ। ଏମିତି ପଢ଼ିଲେ ଆରାମସେ ବୁଝିପାରିବ। ନୋଟ୍ ତ ଲେଖା ରହିଲା ନା, କିଛି ଅସୁବିଧା ନାହିଁ, ଡିଷ୍ଟର୍ବ ନାହିଁ। ଠିକ୍ ଅଛି? ତ ଇଏ ହେଉଛି ତୁମକୁ ଫର୍ମାଟ୍ ତୁମକୁ ବତେଇବାର ଥିଲା, ଯେଉଁଟାକି ତୁମକୁ ବାସ୍ ଖାଲି ପିଲା କହୁଥିଲେ, ସାର୍, ଆମେ ଅନଲାଇନ୍ କେମିତି କ୍ଲାସ୍ ହେବ ଆମେ ତ ଜାଣିପାରୁନୁ, ତ ଟିକେ ବତେଇ ଦିଅନ୍ତୁ। ସେଥିପାଇଁ ମୁଁ ତୁମକୁ ଏଇଟା କରିଦେଲି, ଏ ଭିଡ଼ିଓଟା ମୁଁ ଛାଡ଼ିଦେଲି। ଠିକ୍ ଅଛି? ଆଉ ଏଇ ଯେଉଁ ଭିଡ଼ିଓଟା ଯେଉଁ ପ୍ଲେ ଲିଷ୍ଟରେ ଅଛି, ଯାହା ସବୁ ଲାଟେଷ୍ଟ ଇନଫର୍ମେସନ୍ ଏଇ ଆମର ୟୁଟ୍ୟୁବ୍ର ପ୍ଲେ ଲିଷ୍ଟରେ କ'ଣ କରିବ ନା ସବୁ ଜିନିଷ ଥିବ ଏଇ ବ୍ୟାଚ୍ର ପିଲାମାନଙ୍କ ପାଇଁ। ଠିକ୍ ଅଛି? ଯଦି ହେବ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ, ସେମାନେ ମଧ୍ୟ କ'ଣ କରିପାରିବେ ନା ଜାଣିପାରିବେ। ତା ଛଡ଼ା ତୁମେ ଯଦି କଣ୍ଟାକ୍ଟ ମୋ ସହିତ ହେବାକୁ ଚାହୁଁଛ ବା ଆର ଆଉ କିଛି ଏକ୍ସଟ୍ରା ଜିନିଷ ଜାଣିବାକୁ ଚାହୁଁଛ, ତେବେ ଏଠି ଡେସ୍କ୍ରିପସନ୍ରେ ଲିଙ୍କରେ ଅଛି ତୁମର ଲିଙ୍କ, ହ୍ୱାଟ୍ସଆପ୍ ଜଏନିଂ ଅଛି, ଆଉ ତୁମର ଚ୍ୟାନେଲରେ ଜଏନ୍ ହେଇପାରିବ। ତା ଛଡ଼ା ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଅଛି, ଚାହିଁଲେ ଜଏନ୍ ହେଇପାରିବ। ଠିକ୍ ଅଛି? ତେଣୁ ଆରାମସେ ପଢ଼ ଭଲସେ। ଯାହା ବି ଡାଉଟ୍ ରହିଲା ମୋତେ ତୁମେ ଦରକାର ପଡ଼ିଲେ କ୍ଲାସ୍ରେ ପଚାରିପାର, ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ପଚାରିପାର, ନହେଲେ ବି ଟେଲିଗ୍ରାମରେ ହଉ କି ହ୍ୱାଟ୍ସଆପ୍ରେ ହଉ ମୋତେ ତୁମେ କ'ଣ କରିପାରିବ ନା ମେସେଜ୍ କରିପାରିବ। ନହେଲେ ହେବ ଜିମେଲରେ ମଧ୍ୟ ମେସେଜ୍ କରିପାରିବ, କିଛି ଅସୁବିଧା ନାହିଁ। ମୁଖ୍ୟତଃ ଟେଲିଗ୍ରାମରେ ମେସେଜ୍ କଲେ ବେଷ୍ଟ ହେବ। ଠିକ୍ ଅଛି? ଯାହା ଡାଉଟ୍ ରହିଲା କ୍ଲାସ୍ ତୁମେ ଡାଇରେକ୍ଟ ପଚାରିପାରିବ, କିଛି ଅସୁବିଧା ନାହିଁ। ହ୍ୟାଣ୍ଡ ରାଇଜ୍ ଅପସନ୍ ଅଛି, ମେସେଜ୍ ଅଛି। ଠିକ୍ ଅଛି? ତ ଇଏ ଅନୁସାରେ ଆମେ କ'ଣ କରିବା ନା ପାଠ ପଢ଼ିବା କନସେପ୍ଟ କ୍ଲିୟର କରିକି। ତେଣୁ ଯେଉଁମାନେ ତୁମ ସାଙ୍ଗ ପଢ଼ିବେ, ଯଦି ତୁମେ ପଢ଼ିବାକୁ ଚାହୁଁଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ୟୁଟ୍ୟୁବ୍ ମଧ୍ୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ କ'ଣ କରିଦେବ ନା ସେୟାର କରିଦେବ, ସେମାନେ ମଧ୍ୟ ଜାଣିଲେ ଜାଣିପାରିବେ, ପାଠ ପଢ଼ିପାରିବେ। ଆମର ଷ୍ଟାର୍ଟ ହେବ ଫେବୃଆରୀ 5ରୁ। ଠିକ୍ ଅଛି? ତେଣୁ ଆଟ୍ ଏ ଟାଇମ୍ ତୁମେ ଯେମିତିଆ ଦେଇପାରିବ। ଯଦି କିଛି ପିଲା ଅଛ ଯେଉଁମାନେ କି ଅଫଲାଇନ୍ରେ ମଧ୍ୟ ତୁମେ ଚିହ୍ନିଛ ବା ଦେଖିଛ, ତ ସେଥିବେଳେ କ'ଣ କରିବ, ମୋତେ ତୁମେ ଡାଇରେକ୍ଟ ମଧ୍ୟ କ୍ୟାସ୍ ଦେଇଦେଲେ ମୁଁ ମଧ୍ୟ ତୁମର କ'ଣ କରିଦେବି ନା ଅନଲାଇନ୍ରେ କାଟିଦେବି, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ତୁମେ ଅନଲାଇନ୍ରେ ଯେମିତି ଦେଇ କାଟିପାରିବ, ଆରାମସେ କାଟିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି? ତେଣୁ ଇଏ ଥିଲା ତୁମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ତ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଷ୍ଟାର୍ଟ ହେଉଛି ଆମର ଫେବୃଆରୀ 5ରୁ। ଠିକ୍ ଅଛି? ସମସ୍ତଙ୍କୁ ଧନ୍ୟବାଦ। ବାସ୍ ମନ ଦେଇ ପଢ଼ାପଢ଼ି କର। ଠିକ୍ ଅଛି? ଆଉ କିଛି ପାର୍ଟରେ ନୂଆ ଭିଡ଼ିଓରେ ଦେଖା ହେବ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ମଧ୍ୟ କରିଦିଅ, ସେୟାର ମଧ୍ୟ କରିଦିଅ, ଅନ୍ୟ ସାଙ୍ଗମାନେ ମଧ୍ୟ ଜାଣିପାରିବେ ଆଉ ଲାଟେଷ୍ଟ ଭିଡ଼ିଓ ମଧ୍ୟ ତୁମେ ପାଇପାରିବ। ଠିକ୍ ଅଛି? ଧନ୍ୟବାଦ।